ହାଣ୍ଡି ଭାଜିଲି ପୁଣ୍ଟି ଚିପିକିଲୋ, ଶେଉଳ ଭାଜିଲି ଖଣ୍ଡ, ମାକେ ଝିଅ ପିଲା ଦେଖି ପଛେଇ ଯାଉଛୁ, ତାପରେ କଣ ହବ ପବ୍ଲିକ ତମେ କୁହ।
ହେଁ?
ତମେ କୁହ।
ଆରେ ଆମେ କେମିତି କହିବୁ, ଆମ ପାଟିରୁ ଇଆଡୁ ସିଆଡୁ ଯଦି ବାହାରିଗଲା?
ନାଇଁ, ମୋ ଅର୍ଥ ବଦଳାଅ ନେଇ, ପାଦ ତଳ।
ଆଚ୍ଛା, ଏଇ କଥା କହିବାକୁ ଚାହୁଁଛ। ବାସ୍, ଏଇ ଯୋଉ କଥା କହୁଥିଲେ, ଆପଣ ୟାଙ୍କୁ ଦେଖିକି ଜାଣିପାରୁଥିବେ ଇଏ ହଉଛନ୍ତି ନରି ପଣ୍ଡା, ଯାତ୍ରା ଜଗତର ସୁପର ହିଟ୍ କମେଡିଆନ। ତାଙ୍କ ନାଁ ଶୁଣିଲା ମାତ୍ରକେ ଲୋକ ହସନ୍ତି।
ତୁ କେତେ ପାଠ ପଢୁଛୁ?
ମୁଁ ଷଷ୍ଠ।
ହଁ, ଶଳା ଷଷ୍ଠରୁ ନଷ୍ଟ। ମୁଁ MA BA matric apprentice by chance fail, Mister Babula Das.
ଏ ବାବୁଲା ଭାଇ, ତୁ କଣ ଗାଲୁଆଟା କିରେ? ମେଟ୍ରିକ ଫେଲ ହେଇକି ଇଂରାଜୀ ପେପର ନେଇକି ବସି ଯାଇଛୁ ନାଇଁ?
ରଙ୍ଗି, ତୁ ଭାବୁଛୁ ଇଂଲିଶ ପେପର ମତେ ପଢି ଆସେନି?
ପଢି ଆସେ?
ପଢି ଆସେନି। This is come here, this is come here.
ମୁଁ କିଛି ବୁଝିପାରୁନି ମ।
This is come here ମାନେ କିଛି ବୁଝିପାରୁନି?
କିଛି ବୁଝିପାରୁନି।
This is come here ମାନେ ଏଠିକି ଚାଲେ। ପେପର ଉଠା, ପେପର ଉଠା। ଇଂଲିଶ ପଢି ଜାଣୁ ଆଉ କଣ ଇଏ କଣ ଲେଖା ହେଇଛି?
ଜାଣିନି।
ଜାଣିନୁ? ଭିତରେ ଓଡ଼ିଆ। That is in this, ଲକ୍ଷ୍ୟ କରୁଥିବୁ ଇଂଲିଶଟା କଣ? That is in this house, in this, that in this, his rape ମାନେ କଣ କହିଲୁ?
କଣ?
ମାନେ କିଛି ବୁଝିପାରୁନୁ?
କିଛି ବୁଝିପାରୁନି।
ଘରର ଚାକରାଣୀ କି ମାଲିକର ଶଳା ରେ ମାନେ ଦୁଷ୍କର୍ମ।
ହଁ।
ଏବେ ଖାଲି କଣ ସେତିକି?
ମାରିଦେଲା ମତେ।
ତାପରେ ଶୁଣିବୁ ତାପରେ ଇଂଲିଶ ୱାର୍ଡ ଶୁଣିବୁ।
କଣ ବା? କହିଯା।
He in the cat.
ତ ନରି ଭାଇନା, ଫାର୍ଷ୍ଟ କଥା ପଚାରିବି।
ଆଜ୍ଞା।
ସଲମାନ ଖାନ ଅଛି ଗୋଟେ ଯେ ମାନେ ଅନ୍ ସ୍କ୍ରିନ୍ ସେ ନିଜର କପଡା ଉତାରନ୍ତି ଆଉ ସିକ୍ସ ପ୍ୟାକ୍ ଦେଖାନ୍ତି। ଆଉ ଆମ ଯାତ୍ରା ଜଗତରେ ଅଛନ୍ତି ଆପଣ, ଯିଏ ଅନ୍ ଷ୍ଟେଜ ଆପଣ ଦେଖାନ୍ତି।
ଆଜ୍ଞା। ଆଜ୍ଞା, ଡିମାଣ୍ଡ।
ତ ଏଇ ଯୋଉ ସୁନ୍ଦର ବଡିର ରହସ୍ୟଟା କଣ?
ସେଇଟା ହଉଛି ମୋ ବାପା ମାଙ୍କର ଆଶୀର୍ବାଦ।
ଆଜ୍ଞା।
ଆଉ ଇଏ ଏଇ ମୋ ଚେହେରା ନେଇକି ମୋ ଡିରେକ୍ଟର, ମୋ ଦର୍ଶକ, ପବ୍ଲିକ, ମୁଁ ତ ସାଉଣ୍ଡ କଲେ ପବ୍ଲିକ ହାଲା କରିବେ, ନା ଖୋଲା ହେଇନି, ଖୋଲା ହେଇନି, ନା ବଡି ଦେଖ, ବଡି ଦେଖ।
ସେମିତି କହିଲେ କଣ ଲଭ୍ ହୁଏ?
ତୁ ମତେ ଲଭ୍ କରିବୁ?
ଟ୍ରାଏଲ କଲେ ଅସୁବିଧା କଣ?
ମୁଁ ତ ସମସ୍ତଙ୍କୁ ସେଇ କଥା କହୁଛି, ମତେ ଥରେ ଟ୍ରାଏଲ କର।
I love you ଟାଙ୍ଗ।
ତ ଏଇଠି ଆମେ ଖୋଲି ପାରିବାନି, କିନ୍ତୁ ଯଦି ଆପଣ ଯାତ୍ରା ଯାଉଛନ୍ତି ତାହେଲେ ନିହାତି ନରି ପଣ୍ଡାଙ୍କ ସେଠି ସିକ୍ସ ପ୍ୟାକ୍ ଦେଖିବାକୁ ମିଳିବ। ତ ୟା ପାଇଁ ଆଉ ବେଶୀ କସରତ କରିବାକୁ ପଡେନି?
ନା।
ଆପଣ ଯେତେ ଖାଇଲେ ମୋଟା ହଉନାହାନ୍ତି?
ନା।
ଆରେ ବାପରେ, ଏମାନେ ଏଇଟା ଭଗବାନଙ୍କ ଆଶୀର୍ବାଦ।
ଇଏ ଏଇଟା ମୋର, ମୁଁ ମୋର ଶୋଇକି ଉଠିଲେ ଯାହା, ଖରାଳେ ବୁଲି ଆଣିଲେ ସେଇଆ, ଜର ହେଲେ ସେଇଆ, ମୁଁ ତ ଟୋଟାଲ ବୁଢା ହବାର ନାହିଁ ଆଉ।
ତ ଆମେ ବି ଚାହୁଁଛୁ ଏମିତି ସବୁବେଳେ ଯବାନ ହେଇକରି ଥାଆନ୍ତୁ। ତ ନରି ଭାଇନା, ଆପଣ ଯାତ୍ରାକୁ ଆସିଥିଲେ କେବେଠୁ ଆଉ କୋଉ ପାର୍ଟିରୁ ଷ୍ଟାର୍ଟ କରିଥିଲେ?
ଯାତ୍ରାକୁ ଆସିଲି ମୁଁ ସୁବର୍ଣ୍ଣରେଖା ପରା।
ଆଜ୍ଞା।
ତ 2-4 ମାସ ରହିଲା ପରେ ପାର୍ଟି ବନ୍ଦ ହେଇଗଲା। ମୋ ଗାଁ ପାର୍ଟି ଓଡ଼ିଶା ପରା, ଓଡ଼ିଶା ପରେ ମୋର ଯାତ୍ରା ଷ୍ଟାର୍ଟ।
କୋଉ ମସିହାରୁ ଷ୍ଟାର୍ଟ ହେଇଥିଲା?
ଏଇଟା ପ୍ରାୟ 1992, 98।
ଆଜ୍ଞା।
98।
ଆଉ କୋଉ 97 ଠୁ ଷ୍ଟାର୍ଟ କରି ଏ ପର୍ଯ୍ୟନ୍ତ, ମାନେ 97 ଠୁ ଯେତେବେଳେ ନୂଆ ନୂଆ ଆସିଥିଲେ, ତାପରେ କୋଉ ନାଟକ ଆପଣଙ୍କୁ ଚର୍ଚ୍ଚିତ କରିଦେଲା?
97 ଭିତରେ। ମୋ ଚର୍ଚ୍ଚିତ କଲା ନାଟକ କଉଡି ଖେଳ।
ଆଜ୍ଞା।
କଉଡି ଖେଳ ନାଟକ ମୋର ଲେଡିଜ ଗ୍ୟାରେଜ, ମୁଁ ମେକାନିକ, ଆଉ ଦୈତାନା ହେଲ୍ପର, ମୁଁ ହେଲ୍ପର, ଆଉ ଜଗା ବୁଢା ମୋ ମାଲିକ।
ଆଜ୍ଞା।
ନାଟକ।
ଯଦି ତାର ଦି ପଦ ଡାୟଲଗ ମନେ ଅଛି, ଯଦି ଆମେ କହିପାରିବେ ଯଦି।
ହଁ, କହିବା। ଗୁରୁ, ମୁଁ ବରଂ ଭିକ ମାଗି ଖାଇବି, ଆଉ ତମ ଲେଡିଜ ଗ୍ୟାରେଜରେ କାମ କରିବିନି। ଏଠି କଣ କାମ କରିବି? ପୋଲିସ ବାଲାଠୁ ମାଡ଼ ଖାଇ ମୋ ଚେହେରା କମେଇବାକୁ। ଦେଖିଲ ବାଡେଇକି ମୋ ଅବସ୍ଥା କଣ କରୁଛି। ଯେତିକି ବାଡେଇଛି, ତା ଗାଡି ଆମ ଲେଡିଜ ଘରକୁ ଆଇଲେ ତା ଗାଡି ସହିତ ତା ମେସିନ ବିକିଦେବି। ସେଇ ପଇସାରେ ମୁଁ ଛେଳି କଲିଜା ଆଣି ଖାଇଦେବି। ଯୋଉ ଚେହେରାକୁ ସେଇ ଚେହେରା।
ଆୟାର, ଏକ କଥା ଶୁଣି ତ ମତେ ହସ ଲାଗୁଛି, ଆପଣ ତ ହସି ହସି ପୁରା ବେଦମ ହେଇଯାଇଥିବେ। ତ ଯେତେବେଳେ ବି ଆମେ ଆପଣଙ୍କୁ ଦେଖିଛୁ, ମାନେ ଆପଣଙ୍କ ସୁପରହିଟ୍ ନାଟକଠୁ, ମାନେ କଉଡି ଖେଳଠୁ, ଆପଣ ସବୁବେଳେ ଆପଣଙ୍କ ଗୋଟେ ପାର୍ଟନର ଥାନ୍ତି, ଗୋଟେ ଯୋଡିଦାର ଜଗା ରାଉତ ଥାନ୍ତି।
ଆଜ୍ଞା।
ତାଙ୍କ ସହିତ ଆପଣଙ୍କ ଯୋଡି ଭାରି ଜମିଛି।
ବହୁତ ବହୁତ।
କିନ୍ତୁ ଏବେ ସିଏ ଗୋଟେ ପାର୍ଟିରେ, ଆପଣ ଗୋଟେ ପାର୍ଟିରେ।
ଆଜ୍ଞା।
ତ ଏବେ ତାଙ୍କୁ ମିସ୍ କରୁନାହାନ୍ତି?
କଣ କରିବି, ଇଏ ତ ଆମର ସ୍ୱାମୀ ସ୍ତ୍ରୀ ଡିଭୋର୍ସ ହବା ଯାହା, ଯାତ୍ରା ଜଗତରୁ ଆଉ ଗୋଟେ ଯାତ୍ରା ପେଟି ଚେଞ୍ଜ ହବା ସେଇଆ, ଆଉ ମିଳନଟା ହୁଏତ ସମ୍ଭବପର ବହୁତ କମ।
ତ ଜଗା ନନାଙ୍କ ବିଷୟରେ କଣ କହିବେ?
ବାବା ତ ବହୁତ, ତାଙ୍କ ବିଷୟରେ ତ ମୁଁ କିଛି କହିପାରିବିନି। ତାଙ୍କର ଯୋଉ ଜ୍ଞାନ ମୁଁ ଯେତିକି ମୁଁ ତାଙ୍କ କତିରୁ ପାଇଛି, ତ ଆହୁରି ମୋର ବହୁତ ଦିନ ତାଙ୍କ କତିରୁ ଏତିକି ଶୁଣିଛି, ଯେତିକି ସଂଳାପ, ଯେତିକି ଡାଇଲଗ, କେମିତି କୋଉଟା ପୁଟଅପ୍ କରିହବ, କେମିତି କଣଟା କାହାକୁ ଡାକି ହବ, କେମିତି, ତ ଆହୁରି ଶିଖିବାର ଥିଲା। ତ ବାବା ଯାତ୍ରା ବାଟରୁ ଗୋଟେ ବର୍ଷ ରିଟାୟାର୍ଡ ନେଇଗଲେ। ମୁଁ ଯେତେବେଳେ କଳିଙ୍ଗ ଛାଡ଼ିଲି, ପୁଣି ବାବା ଆସି ଯୋଗ ଦେଲେ।
ତ ହୁଏତ ଭାବିଥିଲି ଆଉ କିଛି ଦିନ ରହିବା ପାଇଁ, ସମୟ କରେଇଦେଲାନି। ମୁଁ ନରିପଣ୍ଡା ଅଟୋ ଡ୍ରାଇଭର ଆଜ୍ଞା, ଡେଲିଭରି କେସ୍ ଆଜ୍ଞା। ଆଜ୍ଞା, ମୁଁ ପଚାରି ବୁଝୁଛି ମ୍ୟାଡ଼ାମ, ମୋ ସ୍ତ୍ରୀ ବୋଲି କହିବି ନା ସେ ଡେଇଁବ ମୋ ନୁହେଁ ଆଉ କାହାର। କଣ କହିଲେ? ଜାଗା କୋଉଠି? ଆଶୀର୍ବାଦ ଗେଷ୍ଟ ହାଉସ, ଯୋଉଠି ମନ୍ତ୍ରୀଙ୍କ ଖିଆପିଆ ଚାଲିଥିଲା। ଆଜ୍ଞା, ଆପଣ ହେଲେ ଖାଇ ପିଇକି ଯିବେ। ଆଜ୍ଞା, ଶୀଘ୍ର ଆସନ୍ତୁ, ଡେଲିଭରି କେସ୍।
ଆଜ୍ଞା, ଯଦି ଆମେ ଜଣଙ୍କ ସହିତ ଦେଖା ହେଲା ପରେ, ଏବେ ମୁଁ ଆପଣଙ୍କ ସହିତ କିଞ୍ଚିତ ମାତ୍ର ଦେଖା ହେଇଛି, ଆପଣ ଆମକୁ ନିଜ ନିଜ ଲାଗିଲେଣି, ପରିବାର ଭଳିଆ ଲାଗିଲେଣି। କିନ୍ତୁ ଯେତେବେଳେ ଯାତ୍ରାରେ ଆପଣ ଗୋଟେ ବର୍ଷ ଏକାଠି ରହିକି କାମ କରୁଛନ୍ତି, ଗୋଟେ ଫିଲିଂ ନିହାତି ପଳେଇ ଆସେ ଯେ ଟିକେ ନିଜ ନିଜର ସମସ୍ତେ ଲାଗନ୍ତି। ତାପରେ ଯେତେବେଳେ ଗୋଟେ ବର୍ଷ ପରେ ପାର୍ଟି ଆପଣ ଚେଞ୍ଜ କରନ୍ତି, ଆପଣଙ୍କୁ ଟିକେ ମାନେ କେତେବେଳେ ଖରାପ ଲାଗେନି କି ନା ମୁଁ ପାର୍ଟି ଛାଡିକି ଯାଆନ୍ତିନି, ୟାଙ୍କ ସହିତ ହିଁ ରୁହନ୍ତି?
ନାଇଁ, ସେମିତି ନାହିଁ। ଆମର ଯାତ୍ରା ଇଣ୍ଡଷ୍ଟ୍ରିରେ ସବୁ କଳାକାର ଆମେ ତ ସବୁ ଗୋଟିଏ ମା ପେଟର ଭାଇ ଭଉଣୀ ଭଳିଆ। ଆମେ କୋଉଠି 15 ଜଣ ଅଛୁ, କୋଉଠି 20 ଜଣ ଅଛୁ, 25 ଜଣ ଅଛୁ, ଯୋଉଠି ସେଇ ପିଲା, ସେଇ ସମ୍ପର୍କ, ସେଇ ଭାଇ, ସେଇ ଭଉଣୀ। ଏଠି ଅଭିନୟ କରିବୁ, ପୋଖରୀ ଏକ, ଘାଟ ଅଲଗା ଅଲଗା, କାହା ଘାଟ କେମିତି, କିନ୍ତୁ ପାଣି ତ ଏକ ନା।
ତ ମୁଁ ଏଠି ନିହାତି ପଚାରିବି ଯେ ଗୋଟିଏ ପାର୍ଟିରେ ଏଇ ଯଦି କିଛି କଳାକାର ଗୋଟେ ପାର୍ଟି ରହିଲେ, ଆଉ ଗୋଟେ କଳାକାର ଗୋଷ୍ଠୀ ଆଉ ଗୋଟେ ପାର୍ଟିରେ ରହିଲେ, ସେମିତି ରହିଲେ ହୁଅନ୍ତାନି? ଏ ଅଦଳ ବଦଳଟା କଣ ନିହାତି ଦରକାର?
ନାଇଁ, ସାର୍, ଅଦଳ ବଦଳ ନିହାତି ଦରକାର ନାହିଁ, ପରିସ୍ଥିତି ବାଧ୍ୟ କରେ। ଯେମିତି ମୁଁ କୋଣାର୍କ ରହିଲି 12 ବର୍ଷ, 13 ବର୍ଷ। କଳିଙ୍ଗ ରହିଲି 3 ବର୍ଷ। ଧଉଳିକି ଆସିଛି, ସାଟିସ୍ଫାକ୍ସନ ସବୁ ଜାଗାରେ ଭଲ ଲାଗିଲା। ଆଉ ମାଲିକର ବ୍ୟବହାର, ସ୍ନେହ, ଆମ ସହିତ ସମ୍ପର୍କ, ତାଙ୍କ ସହିତ ସମ୍ପର୍କ ଯଦି ଖାପ ଖାଇଲା ତାହେଲେ ଆମେ ରହିବୁ। ଯଦି କିଣି କଳାକାର ତ ଗୋଟେ ଅମୁଆ ଲୋକ ନା, ମନୁଆ ଲୋକ, ଯଦି ପଇସାର ମତଲବ ନାହିଁ। ତ ଯଦି ତାଙ୍କ ମନ ଉଠେଇ କିଣି ନ ରଖିଲ ସେ
ବାସ୍, ମନ ଶାନ୍ତି ତ ଆତ୍ମା ଶାନ୍ତି ଯାହାକୁ କୁହନ୍ତି। ତ କଥାବାର୍ତ୍ତା ସାରିବା ପୂର୍ବରୁ ନରି ଭାଇନାଙ୍କ ଆଉ ଗୋଟେ ଦମଦାର ଡାଇଲଗ ନିହାତି ଶୁଣିବା। ଆଉ ଗୋଟେ ଡାଇଲଗ, ତାପରେ ଆମେ କଥା ସାରିବା।
ସାଙ୍ଗ, ମାଳା ପକେଇଦେଲେ କେହି କାହାର ସ୍ତ୍ରୀ ହେଇଯାଇନାହିଁ ମ, ଶଙ୍ଖା ସିନ୍ଦୁର ପିନ୍ଧେଇଦେଲେ କେହି କାହାର ସ୍ୱାମୀ ହେଇଯାଇନି। ମନ୍ଦିରର ପଣ୍ଡାମାନେ ଡେଲି ଡେଲି ଶହ ଶହ ଝିଅଙ୍କ ମଥାରେ ଦୀପ ସିନ୍ଦୁର ଚଢୁଛନ୍ତି, ଶଙ୍ଖା ପିନ୍ଧଉଛନ୍ତି, ସେମାନେ କଣ ସ୍ୱାମୀ ସ୍ତ୍ରୀ ହେଇଯାଉଛନ୍ତି? ଆମ ରାଜା ପ୍ରତାପ ରୁଦ୍ରଦେବ ହିନ୍ଦୁ ଧର୍ମ ସଂସ୍କୃତି ରକ୍ଷା କରାଯାଇ ସେଦିନ ମୁସଲମାନ ଝିଅକୁ ବାହା ହେଇଥିଲେ। ତୋର ଝିଅକୁ ବାହା ହେବା କଣ ଧର୍ମ ନୁହଁ, ସଂସ୍କୃତି ପରମ୍ପରା ନୁହଁ? ତୁ ଯଦି ଧର୍ମ କରି ଯାଉଛୁ, ମୋ କଥା ଶୁଣ। ଆଜିର କଳା ପାହାଡ ମାନଙ୍କୁ ଜବାବ ଦବୁ। ମୁଁ କହୁଛି, ନେ ମାଳା, ମାକେ ଶୀଘ୍ର ଗଳା।
ବାସ୍, ଏଇଟା କହିଲେ ମୁଁ ବି ମାଳା ଗଳେଇ ଦେବି। କିନ୍ତୁ ତା ପୂର୍ବରୁ ଆମେ ଭିଡିଓଟାକୁ ସମାପ୍ତ କରିବା। ଏପର୍ଯ୍ୟନ୍ତ ଆପଣ ଆମକୁ ଦେଖୁଥିଲେ, କିନ୍ତୁ ନେକ୍ସଟ ଗୋଟେ ଭିଡିଓରେ ଚକୋଲେଟ ପେଣ୍ଡାଲରେ ଜଣେ ନୂଆ ଅତିଥିଙ୍କ ସହିତ ନିହାତି ଜଲ୍ଦି ଦେଖାହେବି। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଆଉ ରେଡିଓ ଚକୋଲେଟକୁ ଏମିତି ଭଲ ପାଉଥାନ୍ତୁ।
ଓଡ଼ିଶା ହେଉ କି ଆମେରିକା, ଯେଉଁଠି ଥାନ୍ତୁ ରେଡିଓ ଚକୋଲେଟର ମିଠା କଥା ଓ ମିଠା ଗୀତର ମଜା ନିଅନ୍ତୁ।
ଯେତେବେଳେ ଇଚ୍ଛା, ଯାହା ଇଚ୍ଛା, ମନ ଭରି ଶୁଣନ୍ତୁ ବିନା କୌଣସି ସିଗ୍ନାଲ ପ୍ରୋବ୍ଲେମରେ।
ଆଣ୍ଡ୍ରଏଡ୍ ୟୁଜର୍ସ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଏବଂ ଆଇଫୋନ୍ ୟୁଜର୍ସ ଆପଲ୍ ଷ୍ଟୋରକୁ ଯାଇ ରେଡିଓ ଚକୋଲେଟର ଆପ୍ ଡାଉନଲୋଡ୍ କରନ୍ତୁ।